ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି9 ଅଗଷ୍ଟ ରବିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ସେପ୍ଟେମ୍ବର ମାସରେ ଖୋଲିବ ସ୍କୁଲ କଲେଜ। ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣାରେ ସ୍ମାର୍ଟଫୋନ୍। ତେବେ ଆଜିର ପାଣିପାଗ ଖବର ବି ରହିଛି। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଫେରିବାଲା ପରିବା ବିକାଳିଙ୍କର ହେବ କରୋନା ଟେଷ୍ଟ। ଦେଶରେ ବେଳକୁ ବେଳ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବେ ଏହାକୁ କମ୍ କରିବାକୁ ଚିନ୍ତା କରୁଛି। ଏହି କ୍ରମରେ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କିଛି ଉପଦେଶ ଦେଇଛି। ମନ୍ତ୍ରାଳୟ କହିଛି, ରାସନ ଦୋକାନରେ କାମ କରୁଥିବା ଲୋକେ, ପରିବା ବିକାଳି ଓ ଫେରିବାଲାଙ୍କ କରୋନା ଟେଷ୍ଟ କରାଇ ନେବା ଭଲ। ଏହାଦ୍ୱାରା ସଂକ୍ରମଣ ଓ କରୋନା ମୃତ୍ୟୁହାରକୁ କମ୍ କରିହେବ ବୋଲି ମନ୍ତ୍ରାଳୟ ଆଶା ବ୍ୟକ୍ତ କରିଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଲେଖିଥିବା ଏକ ପତ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ କୁମାର ଭୂଷଣ ଅକ୍ସିଜେନ୍ ସୁବିଧା, ଆମ୍ବୁଲାନ୍ସ ସେବା ଆଦି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ କୌଣସି ଉପାୟରେ ହେଉ ଆମକୁ କରୋନା ମୃତ୍ୟୁହାର କମ୍ କରିବାକୁ ପଡ଼ିବ। ତ ସେପରି ସେପ୍ଟେମ୍ବରରୁ ସ୍କୁଲ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦେଶର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏପରି ସ୍ଥଳେ କେନ୍ଦ୍ର ସରକାର ସେପ୍ଟେମ୍ବର ଠାରୁ ସ୍କୁଲ ଖୋଲିବା ଉପରେ ବିଚାର କରୁଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାର ଯୋଜନା ରହିଛି। ପ୍ରଥମେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପ୍ରତି ଶ୍ରେଣୀର ଚାରିଟି ସେକ୍ସନରୁ ଗୋଟିଏ ଦିନରେ ଦୁଇଟି ସେକ୍ସନରେ ପାଠପଢ଼ା ହେବ, ଯାହାଦ୍ୱାରା ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହୋଇପାରିବ। ସ୍କୁଲର ସାଧାରଣ ସମୟ 5ରୁ 6 ଘଣ୍ଟା ପାଠପଢ଼ା ନଯାଇ 2ରୁ 3 ଘଣ୍ଟା ପାଠପଢ଼ା ହେବ। କେବଳ 33% କର୍ମଚାରୀଙ୍କୁ ନେଇ ସ୍କୁଲ ଖୋଲାଯିବ। ତ ସେପରି ରାଜ୍ୟରେ 1,78,000 ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍। ଦେଶରେ କରୋନା ମହାମାରୀ ସଙ୍କଟ ଜାରି ରହିଛି। ଏପରି ସ୍ଥଳେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରୁଛନ୍ତି। ରାଜ୍ୟର ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପଞ୍ଜାବ ସରକାର ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟର 1,78,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ବଣ୍ଟନ ପାଇଁ ସରକାର ଯୋଜନା କରିଛନ୍ତି। ଏହାର ଶୁଭାରମ୍ଭ ଅଗଷ୍ଟ 8ରୁ କରାଯିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ। ଯେଉଁ ଛାତ୍ରଛାତ୍ରୀଙ୍କର ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କୁ ଏହା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 50,000 ସ୍ମାର୍ଟଫୋନ୍ ବଣ୍ଟନ କରାଯିବ। ତ ସେପରି ବୈଦ୍ୟୁତିକ ସମସ୍ୟାର ସମାଧାନ କରିବ ଟାଟା ପାୱାର କଲ୍ ସେଣ୍ଟର। ଭୁବନେଶ୍ୱରସ୍ଥିତ କଲ୍ୟାଣୀ କମ୍ପ୍ଲେକ୍ସ ପରିସରରେ ଶୁକ୍ରବାର ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦ୍ୱାରା ଟାଟା ପାୱାର କଲ୍ ସେଣ୍ଟର ଉଦ୍ଘାଟନ ହୋଇଛି। ଏହା ଉପଭୋକ୍ତା ଏବଂ କମ୍ପାନୀ ମଧ୍ୟରେ ସେତୁ ସାଜିବ। ବିଦ୍ୟୁତ ସମସ୍ୟାର ତ୍ୱରିତ ସମାଧାନ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ଏହି କଲ୍ ସେଣ୍ଟର 24 ଘଣ୍ଟିଆ କାର୍ଯ୍ୟ କରିବ। ଏଠାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଉପଭୋକ୍ତାମାନେ ବିଦ୍ୟୁତ ସରବରାହ ଜନିତ ତ୍ରୁଟି, ଦେୟ ପଇଠ, ନୂଆ ଆଇନ ସଂଯୋଗ, ଠିକଣା ପରିବର୍ତ୍ତନ ସମ୍ପର୍କିତ ବିଭିନ୍ନ ତଥ୍ୟ ପାଇପାରିବେ। ବିଭିନ୍ନ ପ୍ରଶ୍ନ ପଚାରି ସନ୍ଦେହ ଦୂର କରିପାରିବେ। ଅଭିଯୋଗ ଦାଖଲ ମଧ୍ୟ ହୋଇପାରିବ। ତ ସେପରି 10 ଜିଲ୍ଲା ସାବଧାନ, ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ 40ରୁ 50 କିମି ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 10 ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ ଓ କୋରାପୁଟ। ସମୁଦ୍ରକୁ ନଯିବା ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦିଆଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ତାଜା ଅପଡେଟ୍ ଦିଆଯାଇଛି। ତ ସେପରି କରୋନା ପଜିଟିଭ୍ ହେଲେ ଏହି ଦେଶରେ ମିଳିବ 94,000 ଟଙ୍କା। କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ସମଗ୍ର ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଇ ଚାଲିଥିବା ବେଳେ ଏହାର ସଫଳ ଟୀକା ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ବିଭିନ୍ନ ଦେଶରେ ଏହାକୁ ରୋକିବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛି। ସେପରି ଆମେରିକାର କାଲିଫର୍ଣ୍ଣିଆ ଏକ ଅଜବ ନିଷ୍ପତ୍ତି ନେଇଛି। ଯିଏ କରୋନା ଭାଇରସରେ ସଂକ୍ରମିତ ହେବେ, ସେହି ବ୍ୟକ୍ତି ଆକ୍ରାନ୍ତଙ୍କୁ ପ୍ରାୟ 94,000 ଟଙ୍କା ଦିଆଯିବ। କାଲିଫର୍ଣ୍ଣିଆର ଆଲମେଡାର ସୁପରଭାଇଜର ବୋର୍ଡ କହିଛି, ସଂକ୍ରମିତ ହେବା ପରେ ଅନେକ ଲୋକ 2 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିପାରିବେ ନାହିଁ। ଏହି କାରଣରୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଏତଦ୍ ବ୍ୟତୀତ ଲୋକଙ୍କୁ ଖାଦ୍ୟ ଖର୍ଚ୍ଚ, ଘର ଭଡ଼ା ଏବଂ ଫୋନ୍ ବିଲ୍ ପଇଠ କରିବା ପାଇଁ ଏହି ଟଙ୍କା ଦିଆଯିବ। ତ ସେପରି ହୁ ହୁ ହୋଇ ବଢ଼ୁଛି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି। ବିଶ୍ୱର ଚତୁର୍ଥ ଧନୀ ଆସନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ ଫ୍ରାନ୍ସର ବର୍ନାର୍ଡ ଅର୍ନାଲ୍ଟଙ୍କୁ ପଛରେ ପକାଇ ଏବେ ବିଶ୍ୱର ଚତୁର୍ଥ ସବୁଠୁ ଧନୀ ହୋଇଯାଇଛନ୍ତି। ଏହି ତାଲିକାରେ ମୁକେଶ ଅମ୍ବାନୀ ଉପରେ କେବଳ ଫେସବୁକର ସଂସ୍ଥାପକ ମାର୍କ ଜୁକରବର୍ଗ, ମାଇକ୍ରୋସଫ୍ଟର ସଂସ୍ଥାପକ ବିଲ୍ ଗେଟ୍ସ ଏବଂ ଆମାଜନର ସିଇଓ ଜେଫ୍ ବେଜୋସ୍ ଅଛନ୍ତି। ନିକଟରେ ଉଦ୍ୟୋଗପତି ମୁକେଶ ଅମ୍ବାନୀ ମାଲିକାନାରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଫ୍ୟୁଚର ବ୍ରାଣ୍ଡ ସୂଚକାଙ୍କ 2020 ଆପଲ ପରେ ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ ବ୍ରାଣ୍ଡ ହୋଇଥିଲା। କେବଳ ଏତିକି ନୁହେଁ, ତାଙ୍କ କମ୍ପାନୀ ରିଲାଏନ୍ସ ବଜାର ପୁଞ୍ଜିକରଣ ଦୃଷ୍ଟିରୁ ଦେଶର ସବୁଠୁ ବଡ଼ କମ୍ପାନୀ ମଧ୍ୟ ହୋଇଥିଲା। ତ ସେପରି ମୁଡ୍ ଅଫ୍ ନେସନ୍, ଯୋଗୀ ଆଦିତ୍ୟନାଥ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ନବୀନଙ୍କ ସ୍ଥାନ କେତେ ଜାଣନ୍ତୁ। ଦେଶରେ ସବୁଠୁ ଭଲ କାମ ଓ ଲୋକପ୍ରିୟତା ହାସଲ କରିପାରିଥିବା ମୁଖ୍ୟମନ୍ତ୍ରୀମାନଙ୍କ ତାଲିକା ଏକ ନମ୍ବର ସ୍ଥାନରେ ପୁଣି ଥରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରହିଛନ୍ତି। India Today Kirby Insider Mood of Nation ସର୍ଭେରୁ ଏହା ସାମ୍ନାକୁ ଆସିଛି। ମୁଡ୍ ଅଫ୍ ନେସନ୍ ସର୍ଭେରେ କ୍ରମାଗତ ତୃତୀୟ ବର୍ଷ ପାଇଁ ଯୋଗୀ ଆଦିତ୍ୟନାଥ ଏକ ନମ୍ବର ସ୍ଥାନରେ ରହିଛନ୍ତି। ଯୋଗୀଙ୍କ ସପକ୍ଷରେ 24% ଭୋଟ ରହିଛି। ଗତ ବର୍ଷ ତୁଳନାରେ ଏହା 6% ଅଧିକ। ଉତ୍ତରପ୍ରଦେଶରେ ଅପହରଣ ଓ ହତ୍ୟାକାଣ୍ଡ ନେଇ ଯୋଗୀ ସରକାରଙ୍କୁ ବିରୋଧୀ ସମାଲୋଚନା କରୁଥିବା ବେଳେ ସର୍ଭେ ରିପୋର୍ଟରେ ଲୋକମାନେ କିନ୍ତୁ ଅଲଗା କଥା କହିଛନ୍ତି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଷ୍ଟ ମୁଖ୍ୟମନ୍ତ୍ରୀଙ୍କ ତାଲିକାର ଅଷ୍ଟମ ସ୍ଥାନରେ ରହିଛନ୍ତି। ତାଙ୍କୁ ମାତ୍ର 6% ଭୋଟ ମିଳିଛି। ତ ସେପରି କେରଳ ବିମାନ ଦୁର୍ଘଟଣା ମୃତକଙ୍କ ଲାଗି ମଧ୍ୟବର୍ତ୍ତୀକାଳୀନ ସହାୟତା ଘୋଷଣା। ପ୍ରତି ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କା। କେରଳ କୋଝିକୋଡ଼ କାରିପୁର ବିମାନ ବନ୍ଦରରେ ଶୁକ୍ରବାର ହୋଇଥିବା ବିମାନ ଦୁର୍ଘଟଣା ମୃତକଙ୍କ ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନ୍ତରୀଣ ସହାୟତା ଘୋଷଣା କରିଛି। ବିଭାଗୀୟ ମନ୍ତ୍ରୀ ହରଦୀପ ସିଂ ପୁରୀ ଶନିବାର ଏହି ସହାୟତା ଘୋଷଣା କରିଥିବା ବେଳେ ପ୍ରତି ମୃତକଙ୍କ ପରିବାର ଲାଗି 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି କହିଛନ୍ତି। ଏହି ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସମେତ ମୋଟ 19 ଜଣଙ୍କର ମୃତ୍ୟୁ ହୋଇଛି। ତ ସେପରି ପିଏମ୍ କିଷାନ ଯୋଜନା, ରବିବାର ଦିନ 8.5 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ ଷଷ୍ଠ କିସ୍ତି ତଥା 17,000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ 1 ଲକ୍ଷ କୋଟି ଟଙ୍କାର କୃଷି ଭିତ୍ତିଭୂମି ପାଣ୍ଠି ଉଦ୍ଘାଟନ କରିବେ। ଏହି ଅବସରରେ ପିଏମ୍ କିଷାନ ସମ୍ମାନ ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ମଧ୍ୟ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଦେଶର ମୋଟ 8.5 କୋଟି କୃଷକ 17,000 କୋଟି ଟଙ୍କା ପାଇବେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର 8 କୋଟି 69 ଲକ୍ଷ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6ରୁ 6000 ଟଙ୍କା କିସ୍ତି ପଠାଯାଇଛି। ତ ସେପରି ଭାରତରେ ଉପଲବ୍ଧ ହେବ କରୋନା ଟିକା, ଦାମ ରହିଛି କେତେ ଜାଣନ୍ତୁ। ଭାରତରେ କରୋନା ମହାମାରୀ ବର୍ତ୍ତମାନ ଦ୍ରୁତ ଗତିରେ ମାଡ଼ି ଚାଲିଛି। ସଂକ୍ରମିତଙ୍କ ସଂଖ୍ୟା ଭାରତରେ ପ୍ରଥମ ସ୍ଥାନରେ ରହିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକେ କରୋନା ଟିକା ପରୀକ୍ଷା ଆଶା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅକ୍ସଫୋର୍ଡ ୟୁନିଭର୍ସିଟି ଟିକାଠାରୁ ଲୋକେ ଅଧିକ ଆଶା ରଖିଛନ୍ତି, ଯାହାର ମାନବ ପରୀକ୍ଷା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ଏକ ଗରିବ ଦେଶ, ତେଣୁ ଏଠାରେ ବାସ କରୁଥିବା ଗରିବ ଏବଂ ମଧ୍ୟବିତ୍ତ ପରିବାର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ମାତ୍ର 225 ଟଙ୍କାରେ କରୋନା ଭ୍ୟାକ୍ସିନ୍ ବା ଟିକା ମିଳିପାରିବ। ବିଶ୍ୱରେ କରୋନା ଟିକା ବିକଶିତ କରିବାରେ ସର୍ବାଗ୍ରେ ରହିଛନ୍ତି ଆମେରିକା, ରୁଷିଆ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଅକ୍ସଫୋର୍ଡ ୟୁନିଭର୍ସିଟିରେ ବିକଶିତ କରୋନା ଟିକା ପାଇଁ ବିଶ୍ୱର ସର୍ବବୃହତ ଟିକା କମ୍ପାନୀ ମଧ୍ୟରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଧ୍ୟ ଅଂଶୀଦାର ଅଟେ। ତ ସେପରି ମହାନଦୀ ଜଳ ବିବାଦ ମାମଲାରେ କେନ୍ଦ୍ରକୁ ନୋଟିସ୍ ଜାରି। ମହାନଦୀ ଜଳ ବିବାଦ ମାମଲାର ଟ୍ରିବ୍ୟୁନାଲରେ ଶୁଣାଣି ଶେଷ ହୋଇଛି। ଜଷ୍ଟିସ୍ ଏ ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଶୁଣାଣି ଶେଷ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ଆବେଦନ ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯାଇଛି। ଅଗଷ୍ଟ 29ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଓଡ଼ିଶା ପକ୍ଷରୁ କେନ୍ଦ୍ର ସରକାରଙ୍କ CWC, IMD ଓ ଭୂତଳ ଜଳ ବୋର୍ଡ ଆଦି ତିନିଟି ସଂସ୍ଥାରୁ କିଛି ତଥ୍ୟ ପାଇଁ ଆବେଦନ କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ରହିଛି। ତ ସେପରି 400 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଲୋକାର୍ପଣ କଲେ ଯୋଗୀ ସରକାର। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ହୋଇଥିବା ଭୂମି ପୂଜନରେ ସାମିଲ ହୋଇ ଫେରିବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁଣି ମହାମାରୀ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ଅଯୋଧ୍ୟାରୁ ଫେରିବା ପରେ ଯୋଗୀ ସହରର କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ଶନିବାର ଯୋଗୀ ଆଦିତ୍ୟନାଥ ନୋଏଡା ସେକ୍ଟର 39 ସ୍ଥିତ 400 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ପ୍ରଥମେ 250 ଶଯ୍ୟା ସହ ହସ୍ପିଟାଲ ଆରମ୍ଭ କରାଯାଇଥିବା ବେଳେ ଏହାକୁ ଧୀରେ ଧୀରେ 400 ଶଯ୍ୟା ବୃଦ୍ଧି କରାଯିବ। ଏଥିରେ ଡାୟାଲିସିସ୍ ୟୁନିଟ୍ ଓ ଲ୍ୟାବ୍ ମଧ୍ୟ ରହିବ। ଏହି ସମୟରେ ଏମ୍ପି ଡା ମହେଶ ଶର୍ମା, ବିଧାୟକ ପଙ୍କଜ ସିଂହ, ଭାଜପା ମହାନଗର ଅଧ୍ୟକ୍ଷ ଓ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ତ ସେପରି ପିଲା ପିଇବେ ଗଧ କ୍ଷୀର, 1 ଲିଟର ଦାମ ଜାଣି ହେବେ ଆଶ୍ଚର୍ଯ୍ୟ। ଏବେ ପିଲାଙ୍କୁ ଗଧ କ୍ଷୀର ପିଇବାକୁ ଦିଆଯିବ। ଏହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହିତ ସ୍ମୃତି ଶକ୍ତି ବି ପ୍ରଖର ହେବ। ଏହାକୁ ନିୟମିତ ପିଇଲେ କର୍କଟ, ମେଦବହୁଳତା ଏବଂ ଆଲର୍ଜିରୁ ମୁକ୍ତି ମିଳିପାରିବ ବୋଲି କୁହାଯାଉଛି। ହରିୟାଣାର ହିସାରଠାରେ ଥିବା ଜାତୀୟ ଅଶ୍ୱ ଅନୁସନ୍ଧାନ କେନ୍ଦ୍ର ପକ୍ଷରୁ ଗଧ କ୍ଷୀର ବିକ୍ରି ପାଇଁ ଷ୍ଟଲ୍ ସ୍ଥାପନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ହଲାରୀ ପ୍ରଜାତିର ମାଇ ଗଧଙ୍କଠାରୁ କ୍ଷୀର ସଂଗ୍ରହ କରାଯାଇ ଏହାକୁ ଅଧ ଲିଟର ଏବଂ ଲିଟର ପଲି ପ୍ୟାକ୍ ତଥା ବୋତଲରେ ବିକ୍ରି କରାଯିବ। ଏହାର ଦାମ ଲିଟର ପିଛା 7000 ଟଙ୍କା ରହିବ। ତ ସେପରି କରୋନାରୁ ସୁସ୍ଥ ହେଲେ ଅଭିଷେକ ବଚ୍ଚନ। କରୋନାରୁ ସୁସ୍ଥ ହେଲେ ବଲିଉଡ ଅଭିନେତା ଅଭିଷେକ ବଚ୍ଚନ। କରୋନାରେ ଆକ୍ରାନ୍ତ ଥିବା ବଲିଉଡ ଅଭିନେତା ଅଭିଷେକ ବଚ୍ଚନ କରୋନାରୁ ସୁସ୍ଥ ହୋଇଛନ୍ତି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅଭିଷେକଙ୍କର ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଶନିବାର ଏନେଇ ଟ୍ୱିଟ୍ କରି ଅଭିଷେକ ସୂଚନା ଦେଇଛନ୍ତି। ଆରୋଗ୍ୟ ଲାଭ କରିବା ପରେ ଅଭିଷେକ ନିଜ ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ ସେପରି ଗଞ୍ଜାମରେ ପଜିଟିଭ୍ ସଂଖ୍ୟା କମୁଛି, ସୁସ୍ଥ ହାର ବଢ଼ୁଛି, ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ କରୋନା ସୁସ୍ଥ ହାର 78%କୁ ବୃଦ୍ଧି ଘଟିଛି। 3 ଦିନ ତଳେ ଗଞ୍ଜାମରେ ଆକ୍ଟିଭ୍ କେସ୍ ଥିଲା 3700ରୁ ଅଧିକ କେସ୍ ଥିଲା। ଗତକାଲି ଜିଲ୍ଲାରେ ଆକ୍ଟିଭ୍ କେସ୍ ସଂଖ୍ୟା 2000 ପାଖାପାଖି ରହିଛି। ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା କରି ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ କୁଲାଙ୍ଗେ। ଯେଉଁମାନେ କରୋନାରୁ ସୁସ୍ଥ ହେଉଛନ୍ତି, ସେମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଉନି। ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରେ ଅନେକ କୋଭିଡ ଯୋଦ୍ଧା ଅଛନ୍ତି, ଯେଉଁମାନେ ଏବେ କାମ କରୁଛନ୍ତି, ଲୋକଙ୍କୁ ସଚେତନତା କରୁଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। ତ ସେପରି ମୋଦି ପୁଣି ଥରେ ହୁଅନ୍ତୁ ପ୍ରଧାନମନ୍ତ୍ରୀ, 66% ଲୋକଙ୍କ ମତ। କରୋନା ସଙ୍କଟରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ି ଚାଲିଛି। ସମ୍ପ୍ରତି ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି 66% ଲୋକ ଚାହୁଁଛନ୍ତି। ଏହି ତାଲିକାର ଦ୍ୱିତୀୟ ପସନ୍ଦରେ ଅଛନ୍ତି କଂଗ୍ରେସର ରାହୁଲ ଗାନ୍ଧୀ। 8% ଲୋକ ରାହୁଲଙ୍କ ପ୍ରତି ନିଜର ସମର୍ଥନ ଦେଇଛନ୍ତି। ସେପରି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କୁ 5% ଲୋକଙ୍କ ସମର୍ଥନ ମିଳିଛି। ମୁଡ୍ ଅଫ୍ the nation ପକ୍ଷରୁ ହୋଇଥିବା ସର୍ଭେରେ ଏହା ଉଲ୍ଲେଖ କରାଯାଇଛି। ଅମିତ ଶାହାଙ୍କୁ 4% ଲୋକଙ୍କ ସମର୍ଥନ ମିଳିଛି। ସେହିପରି ଯୋଗୀ ଆଦିତ୍ୟନାଥଙ୍କୁ 3 ଏବଂ ଅରବିନ୍ଦ କେଜରିୱାଲଙ୍କୁ 3% ଲୋକେ ସମର୍ଥନ କରିଛନ୍ତି।
ତ ସେପରି ବଳାତ୍କାର ମାମଲାରୁ ବର୍ତ୍ତି ପାରିବେ ନାହିଁ ଟ୍ରମ୍ପ। ନ୍ୟୁୟର୍କର ଜଣେ ବିଚାରପତି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଯେଉଁ ବଳାତ୍କାର ଅଭିଯୋଗ ଆସିଛି, ସେଥିରେ ସେ ବର୍ତ୍ତି ପାରିବେ ନାହିଁ। ଏହି ମାମଲାକୁ ଟ୍ରମ୍ପ ବିଳମ୍ବ କରୁଥିବା ଦର୍ଶାଇ ବିଚାରପତି ଜଣକ କହିଛନ୍ତି, ରାଷ୍ଟ୍ରପତି ପଦରେ ରହିଥିଲେ ବି ଟ୍ରମ୍ପଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି, ସେଥିରୁ ସେ ବର୍ତ୍ତି ପାରିବେ ନାହିଁ। ସୂଚନାଯୋଗ୍ୟ, 1990ରେ ଟ୍ରମ୍ପ ଜଣେ ମହିଳାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଏହା ସହ ମହିଳା ଜଣକୁ ଟ୍ରମ୍ପ ଅପମାନ କରିଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ତ ସେପରି ଭାରତ ଚାଇନା ମଧ୍ୟରେ ହେବ ମେଜର ଜେନେରାଲ ସ୍ତରରେ କଥାବାର୍ତ୍ତା। ଭାରତ ଚାଇନା ମଧ୍ୟରେ ଲାଗି ରହିଛି ସୀମା ବିବାଦ। ଇତିମଧ୍ୟରେ ଶନିବାର ଦୌଲତ ବେଗ ଓଲିଉଡରେ ମେଜର ଜେନେରାଲ ସ୍ତରରେ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଉଭୟ ଦେଶର ସେନା ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ ମୁତୟନ ଥିବା ସେନାକୁ ପଛକୁ ଯିବାକୁ ନେଇ ଆଲୋଚନା ହେବ ବୋଲି କୁହାଯାଉଛି। ଭାରତୀୟ ସେନା ସୂତ୍ରରୁ ଏହି ବିଶେଷ ସୂଚନା ମିଳିଛି। କିଛି ଦିନ ହେବ ଭାରତ ଚାଇନା ସୀମା ବିବାଦ ଥମିବାର ନାଁ ନେଉନଥିବା ବେଳେ ଏହା ବେଳକୁ ବେଳ ଜଟିଳ ହେବାରେ ଲାଗିଛି। ତ ସେପରି କୁକୁର ଫଜର ବେଲ୍ଟରେ ସୁଶାନ୍ତ ସିଂ ରାଜପୁତଙ୍କୁ କରାଯାଇଛି ହତ୍ୟା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଇତିମଧ୍ୟରେ ଏହି ମାମଲା ଇଡି ଓ ସିବିଆଇ ହାତକୁ ଯାଇଛି। ତେଣୁ ଘଟଣା ଉପରୁ ଖୁବ୍ ଶୀଘ୍ର ପରଦା ଉଠିବ ବୋଲି ଆଶା କରାଯାଉଛି। ମାତ୍ର ସୁଶାନ୍ତଙ୍କ ପୂର୍ବତନ ଆସିଷ୍ଟାଣ୍ଟ ଅଙ୍କିତା ଆଚାର୍ଯ୍ୟ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ସେ କହିଛନ୍ତି ଯେ ଭାଇ ସୁଶାନ୍ତ କେବେ ହେଲେ ଆତ୍ମହତ୍ୟା କରିପାରିବେ ନାହିଁ। ଏହା ଏକ ହତ୍ୟା ଘଟଣା। କାରଣ ଯେତେବେଳେ କେହି ବେକରେ ରସି ଲଗାଇ ଆତ୍ମହତ୍ୟା କରେ, ତାଙ୍କ ବେକରେ ୟୁ ସେପ୍ରେ ଏକ ଚିହ୍ନ ହୋଇଯାଏ। ଏଥିସହ ଆଖି ଏବଂ ଜିଭ ବାହାରକୁ ବାହାରି ଆସେ। ମାତ୍ର ସୁଶାନ୍ତ ଭାଇଙ୍କ କ୍ଷେତ୍ରରେ ସେମିତି କିଛି ଦେଖିବାକୁ ମିଳିନଥିଲା। ତେଣୁ ଏହା ଏକ ହତ୍ୟା। ଆହୁରି ମଧ୍ୟ ସେ କହିଛନ୍ତି, ଭାଇଙ୍କ ବେକରେ ଯେଉଁ ଚିହ୍ନ ଥିଲା, ତାହା ତାଙ୍କ କୁକୁର ଫଜର ବେଲ୍ଟ ଚିହ୍ନ। ତେଣୁ ହତ୍ୟାକାରୀମାନେ ଫଜର ବେଲ୍ଟରେ ଭାଇଙ୍କୁ ହତ୍ୟା କରିଛନ୍ତି ବୋଲି ଅଙ୍କିତା କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।